ମୟୂରଭଞ୍ଜ ରାସଗୋବିନ୍ଦପୁର ବାଲିଖାଦାନରେ ପୂର୍ବତନ ସେନା କର୍ମଚାରୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ରାସଗୋବିନ୍ଦପୁର ଥାନା ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ବାଲିଖାଦାନ ଲିଜ୍ ନେଇଥିବା ମନୋଜ ଘୋଷ ଓ ତାଙ୍କର ଦୁଇ ସହଯୋଗୀ ଅଶ୍ୱିନୀ କାଷ୍ଠ ଏବଂ ଜେସିବି ଡ୍ରାଇଭର ମଣ୍ଟୁ ବେହେରା। ବେଆଇନ ବାଲିଖାଦାନକୁ ବିରୋଧ କରିବାରୁ ଗତ ବୁଧବାର ଖାଦାନ ମାଲିକ ଓ ସ୍ଥାନୀୟ ଯୁବକ ମିଣ୍ଟୁ ତରେଇଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ମିଣ୍ଟୁଙ୍କୁ ଜେସିବି ବକେଟ୍ରେ ମାରିଦେଇଥିବା ଅଭିଯୋଗ ହୋଇଥିଲା। ମୃତଦେହକୁ ରାସ୍ତାରେ ରଖି ପରିବାର ଲୋକେ ଓ ଗ୍ରାମବାସୀ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବିନାଶ ମହାନ୍ତି। ଅବିନାଶ, ବାଲି ଉତ୍ତୋଳନକୁ ନେଇ ଯେଉଁ ନିର୍ମମ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି। ତେବେ ଏହି 3 ଜଣ ହିଁ ଏଥିରେ ସମ୍ପୃକ୍ତି ନା ଆଉ ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି?
ଦେଖନ୍ତୁ ମଧୁ, କେବଳ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ସେଇ 3 ଜଣଙ୍କ ନାମ, ଜେସିବି ଯୋଉ ଗାଡି ଜାଙ୍କି ମାରି ଦେଇଥିବା ଡ୍ରାଇଭର ଏବଂ ବାଲି ନିଲାମଧାରୀ ଯୋଉ ଅଛନ୍ତି ମନୋଜ ଘୋଷ ଏବଂ ତାଙ୍କ ସହଯୋଗୀ କୁନା କାଷ୍ଟ, 3 ଜଣଙ୍କ ନାମରେ ହିଁ ସେମାନେ ପ୍ରଥମରୁ ଅଭିଯୋଗ କରିଥିଲେ। ଅନ୍ୟମାନେ କେହି ନଥିବା ଗ୍ରାମବାସୀ ମାନେ କହିଥିଲେ ସେଇ ରାସ୍ତାର ଅବରୋଧ ଦିନ। ଆଉ 3 ଜଣଙ୍କୁ ଗତକାଲି ପୋଲିସ ଜେରା କରିବା ପରେ କୋର୍ଟ ଫରୱାର୍ଡ କରିଛନ୍ତି।
ଓକେ, ତେବେ ଗ୍ରାମବାସୀଙ୍କର ଏବଂ ପରିବାର ଲୋକଙ୍କର କ'ଣ କହିବା କଥା ଥିଲା? କେବଳ ଏଇ ବେଆଇନ ବାଲି ଉତ୍ତୋଳନକୁ ନେଇ ଏହି 3 ଜଣ ତାଙ୍କୁ ହତ୍ୟା କରିଛନ୍ତି ନା ପୂର୍ବରୁ ମଧ୍ୟ ଆଉ କିଛି ଶତ୍ରୁତା ରହିଥିଲା?
ନା, କେବଳ ବେଆଇନ ବାଲି ଉତ୍ତୋଳନକୁ ଏମାନେ ବାରମ୍ବାର ବିରୋଧ କରି ଆସୁଥିଲେ ଏବଂ ସବୁ ବାଲି ମାଫିଆ ମାନେ କିଛି ନ ଶୁଣି ଧମକ ଚମକ ଦେଇ ଆସୁଥିଲେ। ଏବଂ ଗତକାଲି ଥାନା ତରଫରୁ ଗ୍ରାମବାସୀ ମାନେ ଥାନାକୁ ଗ୍ରାମବାସୀ ମାନେ ଯାଇ କହିଥିଲେ ଯେ ଯଥାଶୀଘ୍ର ଗିରଫ କରନ୍ତୁ, ଯଦି ଏହା ନ ହୁଏ ତେବେ ଦଶାହକ୍ରିୟା ଦିନ ଆମେ ପୁଣି ରାସ୍ତା ରୋକ କରିବୁ। ଯାହାଫଳରେ ଗତକାଲି ପୋଲିସ ପ୍ରେସର ନେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ ହେବା ପରେ ପୋଲିସ ତତ୍ପର ହୋଇପଡ଼ିଥିଲା ଯଥାଶୀଘ୍ର ଧରିବା ପାଇଁ ଏବଂ ଗତକାଲି ଧରି ସେ କୋର୍ଟ ଫରୱାର୍ଡ କରିଛନ୍ତି। ଅନ୍ୟ କାହାରି ସହଯୋଗ ଏଥିରେ ନଥିବା ପୋଲିସ କହିଛି। ଏଇ 3 ଜଣ ହିଁ ଥିଲେ ବୋଲି ପୋଲିସ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି।
ଓକେ ଅବିନାଶ, ଗ୍ରାମବାସୀମାନେ ମଧ୍ୟ ଏହି 3 ଜଣଙ୍କ ନାଁ ନେଇଥିଲେ ଏବଂ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, 3 ଜଣଙ୍କୁ ଗିରଫ କରିଛି। ତେବେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନରେ ଗ୍ରାମବାସୀମାନେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। ସେମାନେ ଦାବି ରଖିଥିଲେ ଯେ ସେମାନଙ୍କୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ତେବେ କିଛି କ୍ଷତିପୂରଣ ଦାବି ରଖିଥିଲେ କି?
ଦାବି ରଖିଥିଲେ 10 ଲକ୍ଷ ଟଙ୍କା, ଯାହାକି ପ୍ରଶାସନ ରାସ୍ତାରୋକ ଦିନ ପ୍ରତିଶ୍ରୁତି ଦେଇଥିଲା ଗାଡ଼ିର ଇନ୍ସୁରାନ୍ସ ବାବଦକୁ 10 ଲକ୍ଷ କେମିତି ଶୀଘ୍ର ପରିବାରକୁ ମିଳିପାରିବ ସେଥିପାଇଁ ପ୍ରଶାସନ ପ୍ରଚେଷ୍ଟା କରି ଯୋଗାଇ ଦେବା ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଅବିନାଶ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ମୟୂରଭଞ୍ଜ ଜମ୍ଭୀରା ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟାକାଣ୍ଡରେ 2 ଦିନ ପରେ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ମଧ୍ୟରେ ବାଲି ଖାଦାନ ମାଲିକ, ଜେସିବି ଡ୍ରାଇଭର ଏବଂ ବାଲି ଖାଦାନ ମାଲିକଙ୍କର ଜଣେ ସହଯୋଗୀ ମଧ୍ୟ ସମ୍ପୃକ୍ତ ଅଛନ୍ତି।